ତ ମିଠାର ଆମର ମାନେ ମିଠା ସବୁ ବଳିଥିଲା, ତ ଆଜି ଫିଙ୍ଗା। କେତେ ରସଗୋଲା! ପଙ୍କର ପକେଇଦେଲେ ନା, ସେଗୁଡ଼ା ଧଳା ଧଳା ବାସୁଛି ନା, ବାସୁଛି ନା। କେତେ ଜଣ ଖାଇଥାନ୍ତେ?
କେତେ ହଜାର 200।
କେତେ ପିସ୍ ଥିଲା?
50-60 ପିସ୍ ଥିଲା।
50-60 ପିସ୍ ନା?
ଚାଲ।
ତୁ କୁଆଡ଼େ ଆସିଛୁ? ଶୁଭୁ ବି ଆମ ସହିତ ଆସିଛି। ଶୁଭୁକୁ ଦେଇଦେଲନି, ସେ ଖାଇଥାନ୍ତେ। ଏ ମିଠା ଖାଇବ ନା? 60-70 ପିସ୍ ନା? ଆଉ ଅଲଗା ମିଠା ବି ଥିଲା ନା। ଛେନା ମୁଡ଼କି ଭଳିଆ ଜିନିଷ ନଷ୍ଟ କରିଦେଲ। ଆଉ ଇଏ ଗଛରେ କ'ଣ ଆମ୍ବ ବଳ ହଉନି ଏତେ? ନା ନା, କାହିଁ ଏତେ ଆମ୍ବ ବଳ ନାହିଁ, ଅଳ୍ପ ହେଇଛି, ଗୋଟେ ଗୋଟେ ହେଇଛି। Hello friends, good morning, welcome back to the my YouTube channel ଅଡ଼ାଇ ଗୀତାଞ୍ଜଳିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ମୋତେ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଅଛି। ମୁଁ ବି ବହୁତ ଭଲ ଅଛି। ତ ଏବେ ଟାଇମ୍ ହେଉଛି 8ଟା ହେଇଛି। ତ ମୁଁ ଆଜି ବହୁତ ଲେଟ୍ରେ ଉଠିଛି। 2 ଦିନ ହେବ ବହୁତ ଲେଟ୍ରେ ଉଠୁଛି। ଆଜି ବୋଧେ ଉଠିଲିନି ମାନେ 6ଟାରେ ଉଠିକି ପୁଣି ଶୋଇପଡ଼ିଥିଲି। ତ ମୋତେ 6 ମାନେ ଉଠିକି ପୁଣି ଶୋଇବାର ମଜା ହିଁ କିଛି ଅଲଗା, ମୋତେ ବହୁତ ଭଲ ଲାଗେ। ତାପରେ ଉଠିକି ଶୋଇପଡ଼ିଲେ ଟିକେ ଆଉ ଟିକେ ନିଦ ହେଇଯାଏ। ତ ସେଥିଲାଗି ତ ନିଦ ତ ଭାଙ୍ଗିଲାନି 6ଟାରୁ। ତ ଏମିତି ବେଡ଼୍ ଉପରେ ପଡ଼ିକି ରହିଥିଲି। ତ ପାଖାପାଖି 7:30 କି 7:45ରେ ଉଠିଲି। ଉଠିକି ଆସିକି ଏବେ ଜଷ୍ଟ ମାନେ ଫ୍ରେଶ୍ ହେଇକି ଆସି ବ୍ରସ୍ ଫ୍ରସ୍ କିଛି କରିନି। ତ ବାଡ଼ିରେ ଆସିକି ବୁଲୁଛି। ବାଡ଼ିକି ଏଥିପାଇଁ ଆସିଛି ଯେ ତ କ'ଣ ହେଇଛି ନା, ଆମର ଭୋଜି ହେଇଥିଲା ସଣ୍ଡେ। ତ ସଣ୍ଡେଠୁ ସେ ମିଠା ଯାହା ଆସିଥିଲା ଗେଷ୍ଟ ମାନେ ଖାଇଥିଲେ, ଆଉ ବାକି ମାନେ 60-70 ପିସ୍ ରହିଯାଇଥିଲା। ଆହୁରି ମୋ ମାଉସୀ ଫାଉସୀ ନେଇକି ଆସିଲେ, ସେଇ ଫ୍ରିଜ୍ରେ କିଛି ରହିଯାଇଥିଲା। ଏମିତି 80-90 ପିସ୍ ପାଖାପାଖି ପ୍ରାୟ ହେବ ମିଠା। ତ ସେଟା କ'ଣ ଫିଙ୍ଗା ହେବ ହେବ ହେବ, ତ ଗୋଟେ ସାଇଡ଼୍ରେ ରହିଯାଇଥିଲା ନା, ସେଟା ଫିଙ୍ଗିବାକୁ କାହାରି ମନେ ପଡ଼ୁନଥିଲା। ତ ଆଜି ମାଉସୀ ମାନେ ଫାଇନାଲି ମାଉସୀ ସକାଳୁ ସକାଳୁ ଦେଖିକି ଗଲା, ଜଲ୍ଦି ନେଇକି ଯାଅ, ଫିଙ୍ଗିକି ଆସ। ତ ବାଇନ ଆସିକି ବାହାରେ ଫିଙ୍ଗୁଥିଲା। ତ ମୁଁ ଦେଖୁଥିଲି କେତେ ମିଠା, ସତରେ ବହୁତ ମିଠା ନଷ୍ଟ ହେଇଗଲା। ଆଉ ତାପରେ ଖାଇବାକୁ କେହି ଇଚ୍ଛା କରୁନଥିଲେ ନା। ମୋତେ ବି ସେମିତିରେ ମିଠା ଫିଠା ଖାଇବାକୁ ଏତେ ଭଲ ଲାଗେନି, ଖାଏ ବଟ୍ ମାନେ ଏତେ ପସନ୍ଦ ନୁହଁ। ତ ସେଥିପାଇଁ ବାଇନା ଆସିକି ଫିଙ୍ଗୁଥିଲା, ମୁଁ ଆସିକି ଦେଖୁଥିଲି। ତ ଏବେ ସେ ତ ଫିଙ୍ଗିଦେଲା। ମୁଁ ଏବେ ବାଡ଼ିରେ ଆସିକି ମାନେ ବାଡ଼ିରେ ଟିକେ ଅଛି, ଯାଉଛି ବ୍ରସ୍ ଫ୍ରସ୍ କ'ଣ କରିବା। ଟାଇମ୍ ଲେଟ୍ ବି ବହୁତ ହେଲାଣି। ତ ଖାଇବା ପାଇଁ ବି ସକାଳ ଖାଇବା ପାଇଁ କ'ଣ ବନେଇବା। ତ ମୁଁ ଏବେ ଘରକୁ ଯାଉଛି। ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଏହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। ତ ମୁଁ ଏବେ ଘରକୁ ଯାଉଛି। ତ ଆସନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଅଜା, କ'ଣ ଲୋ ମା, କ'ଣ କରୁଛ?
ଲୋ ପାଟି ଶୁଭୁଥିଲା ଲୋ କାଲି, ମାଟି ଚାଲୁଛି ନା, ପାଟି ଶୁଭୁନି, ସବୁ ଦୌଡ଼ ଝାମ୍ପଡ଼ ଏପଟ ସେପଟ ଯେତେବେଳେ ହେଲେ।
ହଁ, ତମେ ଡରିଗଲ ନା କ'ଣ?
ସେଠୁ ସିଏ ତାଙ୍କର
ଚା ପିଇବ? ପିଇବ? ପିଇକି ଆସିଛ?
କେହି ପିଉନାହାନ୍ତି, ମୁଁ ଏକାଠିଆ ମୋର ନେଇ କରିବ।
ହଁ, କ'ଣ ହେଲା? ଭାଉଜ ପିଇବେ ବା।
ଆଉ ଚଢ଼ ଝାମ୍ପଡ଼ କରୁଛନ୍ତି ଜାଣିକି ଶାଣିକି, ମତେ ତ ବାଟ ଦେଖାଯିବନି, ମୁଁ ଦୌଡ଼ି ଅନ୍ଧାରରୁ କୁଆଡ଼େ ଆସିବି? ସେଠି ପଡ଼ିଛି, ଆସନ୍ତୁ କିଏ କ'ଣ କହିବେ ତ।
ତମେ ପିଇନ କି ଅଜା? ପିଇଛ?
ଚା ଯେତେବେଳେ ହଉଛି ଟିକେ ପିଇବା। ଆଉ ଦୌଡ଼ ଝାମ୍ପଡ଼ କରୁଛନ୍ତି। ଆଉ ତମ ଦିହ ଟିକେ ଭଲ ନା?
ଭଜା ହେଇନି ନା, ଭାଜିବା ଆଉ।
କାହିଁକି ନା ତମେ କ'ଣ?
ଏପଟେ ଆମର ଚା ହେଉଛି, ଚା ହେଇକି ପୁଣି ଥରେ ହେଲାଣି। ସେପଟେ ପାଣି ଗରମ ହେଉଛି ମାମୁଙ୍କ ପାଇଁ।
କଣ କରିବ?
ଆମର ଏପଟେ କୁନ୍ଦୁରି ଫୁନ୍ଦୁରି କ'ଣ ବନା ହେଇକି ରହିଛି। ଆଳୁ ଆମର ସରିଯାଇଛି, ଆଳୁ ଆସିଲେ ଭଜା ହବ। ଆଉ ଆମର ବହୁତ କାମ କଲାଣି। ରସଗୋଲା ଫିଙ୍ଗିଲା, ତା ସହିତ କନ୍ଥା ସବୁ ମାନେ ବାହାର କରାହେଇଥିଲା ଯାହା ସବୁ ସବୁ ମାଉସୀ ସବୁ ଧୋଇଲେ। ଆଉ ବାଇନା ମାନେ ତାକୁ ସବୁ ଆଣିକି ଏବେ ଶୁଖେଇବ ବାଇନା। ତାକୁ ଭଲକି ଚିପୁଡ଼ି ଦେ। ମୁଁ କେମିତି ଧରିବି? ମୋତେ ଆସେନି। ଆମ ବାଇନାକୁ ଟିକେ ଭଲସେ ଦେଖନ୍ତୁ। ଏ ଗଞ୍ଜିଟା କେଉଁଠି ଆଣିଥିଲେ? ବଢ଼ିଆ ଦେଖାଯାଉଛି, ମାନେ ଫିଟିଙ୍ଗ ହେଉଛି ପୁରା ଝିଅ ଛୁଆଙ୍କ ଗଞ୍ଜି ଭଳିଆ ଦେଖାଯାଉଛି। ହଉ ଛାଡ଼, ସେ ଯାହା ହେଲା ହେଲା।
ହଁ, ଛାଡ଼। ହଉ, ତ ବର୍ଥଡେରେ କ'ଣ କ'ଣ ଗିଫ୍ଟ ମିଳିଥିଲା ଆଜି ସନ୍ଧ୍ୟାରେ ନେଇକି ଆସିବୁ ହେଲା। ସେ କପ୍ର ଚା ପିଇବାର ଅଛି ମୋର। ଚା ନୁହେଁ ତ କଫି ଆଣିବୁ, ପିଇବା ହେଲା, ବୁଝିଲୁ? ହଉ, ଧରୁଛି ଟିକେ। ତାପରେ ଯିଏ ଦେଖିବ, ଏଇ ଛୁଆଟା ଖାଇବାକୁ ଦେଇନାହାନ୍ତି ନା। ଆଳୁ ଭଜା ନେବୁ? ଆଉ ଭଲ ପିଲାଟା ଘର କରି ଆଉ। ହଁ, କାହା ପାଇଁ ସଞ୍ଚୁଛୁ ନା? ଭଜାଟା ଭଲ ଲାଗୁଛି ନା? ଡ୍ୟାସଟା କିଏ? ବର୍ତ୍ତମାନ ଆମର ବାଇନ କ'ଣ ଚିଙ୍ଗୁଡ଼ି ଛେଚା ଆଉ କଲରା ଆଳୁ ଭଜା, ତା ସହିତ ବାସି ପଖାଳ। ଏପଟେ ଆମର ଭଜା ହେଇକି ରହିଛି, ପଖାଳ ଖିଆ ହବ। ଏପଟେ ଆମର ଚିଙ୍ଗୁଡ଼ି ଭଜା ହେଉଛି। ଭଜା ସରିଲେ ଆମେ ପଖାଳ ଖାଇବୁ। ଚିଙ୍ଗୁଡ଼ି ଭଜା, କଲରା ଆଳୁ ଭଜା, ତା ସହିତ ଆଉ କ'ଣ ବାସି ପଖାଳ। ବାସି ପଖାଳ, ପଖାଳ ସହିତ ଆଉ କିଏ ହବ? ତୁ ଚଲେଇଲୁ ନା? ତୁ ତ ଖାଲି ବଡ଼ ଉପାସଟା କରିଥିଲୁ। ଖା।
ଘର କରିକି ଉଠା, ଭାଇ ଦେଖିବେ।
ଭାଇ ତୋତେ ଦେଖିତେ ପାଉନାହାନ୍ତି ନା?
ଡେଲି ହେଲା ଗୋଟେ ଗୋଟେ କରିକି ଛାଡ଼ିବା।
ଭାଇଙ୍କ ପାଖକୁ ନା?
ହଁ, ଆସିଛନ୍ତି।
ପୂଜା କରିକି ଯାଇସାରିଲେଣି?
ମଣ୍ଡଳ ବାବୁ।
ଖାଇଦିଅ, ଖାଇଦିଅ। ତ ଆମର ଖାଇବା ପିଇବା ସରିଲା। ଏବେ ପୁରା ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଳୁ, ପିଆଜ, ଆଳୁ ଅଧିକ ପକେଇବା। ଜଳିଲା କି ହେଇବେ? ଜଳିଛି, ଜଳିଛି, ଜଳିଛି। କାମ ଅଛି, କାମ ଅଛି ତୋର। ମୁଁ ଦେଖିଲି ଜଳେଇ ଦେଲୁ। ଆଉ ଏଇଟା କି ଆଈ ଆଣିଛନ୍ତି ନା ସେ ବୋଉ ପଠେଇଛନ୍ତି?
ବୋଉ କିଣିଥିଲା ହେଲା, ମତେ ଦବ ବୋଲି ହେଲା। ମୁଁ ଆମର ଏଠି ଦେଖିଲି ନଳ ନାହିଁ। ମୁଁ ଦେବ ନଳ ଦେଇନି ଲୋ, ମୁଁ ମନ ନାହିଁ, ନେଇଯିବି।
ନଳ
2-3 ଥର ଗଲି, ମନ ପଇଲା।
ନଳ କଥା ମନେ ପଡ଼ିଲା, ନଳ ଖାଇତେ ଇଚ୍ଛା ହେଲା। ଆଗରୁ ସିଏ ନଳ, ଇଏ ଲମ୍ବା ନଳ ଭଲ ଲାଗେ।
ଇଏ ଖରାପ ହେଲାଣି ନା?
ଆଉ ବେଶୀ କଷ ନା।
ମୁଡ଼ିଆ ପଡ଼ାର ସେଇ ଢାଞ୍ଚାଟା ଅଛି।
କ'ଣ କ'ଣ?
ଏଇ ଅନ୍ଧାର ମାଇପେ କରିବେ ଯୋଉ ବହୁତ ଲୋକମାନେ ଭାରି ବିରକ୍ତ।
ହଁ, ତୁ ଖାଇବୁ?
ମାନେ ଗୋଟିଏ ପିସ୍।
ତାର ଗୋଟିଏ ପିସ୍ କଢ଼ା ହେଇଛି।
ନା, ଆଉ କଢ଼ା ହବନି।
ପାଣି ଦେଇଦେବେ, ଲାଗିଗଲା।
ଦଉନ ପାଣି ଟିକେ ଦେ। ଖାଇକି ଯିବ।
ପିସେ ଦେ।
ଅଳ୍ପ ଦେ, ଅଳ୍ପ ଦେ, ଏଇଟା ଦେ ଅଳ୍ପ।
ଏଇଟା ଦେ।
ନରମ ଅଛି, ନରମ ଅଛି, ନରମ ବେ ମେଣ୍ଟାଲ ଦେଖିବି।
କି ମାଂସ ଖାଇବୁ? ନରମ।
ଦେ।
କଣ ହେଇଛି? ତରକାରୀଟା କେମିତି ହେଇଛି? ହେଁ, ସତରେ ଭାଇନା ଶୁଭୁନି।
ମୁଁ ଖାଉଛି ନା।
ଆଉ କଣ ଦେଖୁଛୁ? ଖାଉଛି ସେ।
ଯାଉଛି।
ସେ ଖାଉଛି ର। ଡାଇନିଂରେ ଖାଉଛି ଦେଖ। ହଠାତ୍ ଭାଉଜଙ୍କ ଦେହ ଖରାପ ହେଲା, ତ କାଲି ରାତିଠୁ ତାଙ୍କର ପେନ୍ ଷ୍ଟାର୍ଟ ହେଇଯାଇଥିଲା। ତ ତାଙ୍କ ମାନେ ପେଟରେ ଦରଦ ହେବା ଷ୍ଟାର୍ଟ ହେଇଯାଇଥିଲା। ତ ସେ କାଲି ରାତିର କିଛି କହୁନଥିଲେ। ସକାଳୁ ମାନେ ଯେତେବେଳେ ଜୋରରେ ହେଲା ତ ଆମକୁ କହିଲେ। ତ ଆମେ ପୁରା ସମସ୍ତେ ବ୍ୟସ୍ତ ହେଇଯାଇଥିଲୁ, କାହିଁକିନା ଟାଇମ୍ ବି ହେଇ ଆସିଲାନି ନା। ତ ସେଥିପାଇଁ ଏବେ ଯେଉଁ ଧାମରାରେ ଯେଉଁ ଡକ୍ଟରଙ୍କୁ ଦେଖୁଛନ୍ତି, ଡକ୍ଟର ବେହେରାଙ୍କୁ ଫୋନ୍ କରିଥିଲେ। ତ ଡକ୍ଟର ବେହେରା କହିଲେ ଯେ ମୋ ପାଖକୁ ନେଇକି ଆସ। ତ ସିଏ ଦେଖିକି ଯଦି କହିବେ ତ ଭଦ୍ରକ ଏବେ ନେଇଯାଉ ସଙ୍ଗେ ସଙ୍ଗେ, ତ ଭଦ୍ରକ ନେଇଯିବୁ, ନହେଲେ ଘରକୁ ପଳେଇ ଆସିବେ। ତ ପାଗଳାଇ ଡ୍ୟୁଟି ଯାଇଥିଲା, ତ ଡ୍ୟୁଟିରୁ ଆସିକି ଏବେ ଜଷ୍ଟ ପହଞ୍ଚିଲା। ତ ଏବେ ମାଉସୀ, ଭାଉଜ ଆଉ ପାଗଳାଇ ଏବେ ଧାମରା ଯିବେ ସେ ଡକ୍ଟରଙ୍କ ପାଖକୁ। ଡକ୍ଟର ଦେଖିକି ଯାହା କହିବେ ସେଇ ହିସାବରେ ଆମେ କରିବୁ। ଆଉ ଏଇ ଗାଡ଼ିରେ ଯାଇଥିଲୁ। ତୁ ଯିବୁ କି? ଚେଞ୍ଜ କରିକି ଆଇଲୁ ନା କଣ?
ପ୍ୟାଣ୍ଟ କଥା କହିଲେ, ସାର୍ଟ କଥା କହିଲେ।
ପ୍ୟାଣ୍ଟଟା ସତରେ ଦେଖାଯାଉଛି କମ୍ପାନୀ ପ୍ୟାଣ୍ଟ ଏଇ ଭଳିଆ। ପାଣି ବୋଟଲ ନା, ଯେତେବେଳେ ଶୋଷ ଲାଗିଲା ପିଇବ ଆଉ। ଭଲ ସୁବିଧା ଦେଇছে ନା।
ପଖାଳ ଖାଇ
ସାର୍ଟରେ ଏଇଠି ଅଛି କଲମ ଫଲମ ମାରିବା ପାଇଁ। ଏଠି କିଛି ନାହିଁ, ଏଇଠି ଥାଉ।
ତୁ ଆଣୁନୁ ବି ତ ଗିଫ୍ଟଟା ଦେଖି। ଡକ୍ଟର କ'ଣ କହିବ? ମୋତେ ଲାଗୁଛି କହିବ ଜଲ୍ଦି ଯାଅ। ହୁଁ, କ'ଣ ଲାଗୁଛି?
ମୁଁ ତ କହୁଥିଲି ବେକାର ବେହେରା କତି ନେବା କିଛି ଦରକାର ନାହିଁ।
ସିଏ କ'ଣ
ତୁ କହିଦେଲୁ, ତୋ କଥା ଗୋଟେ କାଟିବ ନା ବେହେରା?
କିଏ?
ତୁ କହିଦେଲୁ, ବେହେରା ତୋ କଥା କାଟିବ।
କିଏ କହିଦେଲୁ?
ତୁ।
ମୁଁ କ'ଣ କହିଲି?
ମତେ ଲାଗୁଛି ଡକ୍ଟର ତ ଲାଗିଲାନି, ଆଉ ପୁଣି ବେହେରା ହାତେ ନେଇକି ଲାଭ?
ନା, ମୋତେ ଲାଗୁଛି ବେହେରା କହିବ ଯେ ନେଇଯାଅ ଅଲ୍ଟ୍ରାସାଉଣ୍ଡ ପାଇଁ, ହେଲା ଟାଇମ୍ ଆସିଲାନି ନା।
ଅଲ୍ଟ୍ରାସାଉଣ୍ଡ କହିଥିଲା 9 ତାରିଖରେ ଅଲ୍ଟ୍ରାସାଉଣ୍ଡ।